ଓହୋ, ଏମାନେ ଯେ ସବୁ, ଆରେ ଏମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି ନା କଣ? ଏ ଗୌର, ଏ ସମ୍ବିତ, ଆରେ ବେଳ ଆସି 7 ଘଡ଼ି ହେଲାଣି, ତମେ ଏପର୍ଯ୍ୟନ୍ତ ଶୋଇ ରହିଛ? ଆଁ? ଏ ପିଲା ଗୁଡାକୁ ଜମା ପାରି ହେବନି ଆଉ। କୁଆଡେ ଗଲା ମୋ ପାଚନା ବାଡି? ହଁ, କୁଆଡେ ଗଲା ମୋ ବେଳ 7 ଘଡ଼ି ପର୍ଯ୍ୟନ୍ତ ଶୋଇ ରହିଛ, ତମକୁ ଟିକେ ଲାଜ ଲାଗୁନି? ହେଁ?
ବାପା, ଆମର ଭୁଲ ହେଇଯାଇଛି ବାପା, ଏଇଥରକ ଆମକୁ କ୍ଷମା କରିଦିଅ ବାପା।
କ୍ଷମା? ନାଇଁ ନାଇଁ, କ୍ଷମା ତମକୁ କ୍ଷମା କରି ତମ ମୁହଁକୁ ଟିକେ ଲାଜ ଲାଗୁନି କି? ବେଳ ଆସି 7 ଘଡ଼ି ହେଲାଣି, ତମେ ଏପର୍ଯ୍ୟନ୍ତ ଯଦି ଶୋଇ ରହିବ, ଏମିତି କୋଢିଆ ହେଲେ ଆଗକୁ ମଣିଷ ହବ କେମିତି? ଆଁ? ଆରେ ମୁଁ କଣ କହୁଛି, ମୋ କଥା ଶୁଭୁଛି ନା ନାହିଁ?
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଡେରି ହେଇଗଲା। ଆଉ ତା ଛଡା ମୁଁ ଡେରିରେ ବି ଘରକୁ ଫେରିଲି। ଆଉ କଣ ବାପା, ଶୋଇ ପଡିଲି ଆଉ।
ଆଚ୍ଛା, ଶୋଇପଡ଼ିଲୁ ଆଉ ହଁ।
ବାପା। କାଲି ଟିକେ କମ୍ପାନୀରେ କାମ ଥିଲା ତ।
ଆଚ୍ଛା।
ଆସୁ ଆସୁ ଲେଟ୍ ହେଇଗଲା। ହାଲିଆ ହେଇକି ଶୋଇ ପଡିଲି।
ହଁ, ହାଲିଆ ହେଇ ଶୋଇପଡ଼ିଲୁ ଆଉ।
ବାପା, କଥା କଣ କି, ପରୀକ୍ଷା ମୋର ଅଳ୍ପ ଦିନ ରହିଲା। ସେଇଥିପାଇଁ ରାତିରେ ପଢୁ ପଢୁ ଟିକେ ଅଧିକ ରାତି ଶୋଇପଡ଼ିଲି।
ବାସ୍ ବାସ୍ ବାସ୍। ଥାଉ ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ତମେ ମାନେ କେତେ ଯେ ସତ କହୁଛ ମୁଁ ଠିକ ଭଲ ଭାବରେ ଜାଣି ସାରିଲିଣି। ଆରେ ଏଇ, ତମେ ଯଦି ଏମିତି ନିଜକୁ ଠକି ଚାଲିବ, ତାହେଲେ ଆଗକୁ ମଣିଷ ହବ କେମିତି? କେମିତି ମଣିଷ ହବ ତମେ? ଏ ହେଲେ ସେ ଗୌର ଗଲା କୁଆଡେ? ମୁଁ ପଚାରୁଛି ସେ ଗୌର, ଗୌର, ଏ ଗୌର, ଗୌର, ଆରେ ଏ ଗୌର!
ମୁଁ ଗୌର। ଚାଷ ଜମି ଯାହାର, କି ଆନନ୍ଦ ତାହାର, ସେ ପୁଣି ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ? କଣ କହିଲୁ? କଣ କହିଲୁ? ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ କଣ ବାପା?
ହଁ।
ବୁଝିଲ ବାପା?
ହଁ।
ସମୀର କମ୍ପାନୀକୁ ଗଲା, ତା ହିସାବ ସେ ଦେଲା। ଆଉ ଆମ ହୁଣ୍ଡି ରୂପା କଲେଜ ଗଲା। ତା ପାଠ ପଢା ହିସାବ ସେ ଦେଲା।
ଆଚ୍ଛା।
ଆଉ ରହିଲି ମୁଁ। ମୁଁ ଅନ୍ଧାରକୁ ଯାଉଛି, ମୁଁ ଅନ୍ଧାରକୁ ଫେରୁଛି, ମୋ ହିସାବ କିଏ ରଖୁଛି? ତେଣୁ ମୁଁ ଗୌର ନୁହେଁ କାହାର।
ଭାଇ, ଭାଇ, ଭାଇ।
ଏ ଘରକୁ ଯୋଗାଉଛି ମୁଁ ପରା ଆହାର।
ଆଚ୍ଛା ଭାଇ, ଆଉ ସେମିତି ହବନି ମ।
ଆଉ କେମିତି ହବ?
ଆଉ ସେମିତି ହବନି, ବୁଝିଲ? ଏଥର ଘରକୁ ନୂଆ ଭାଉଜ ଟାଣିବା ନା ରେ।
ବାପରେ ବାପ, ସବୁ କହିବ, ସେ ବାହାଘର କଥା ଜମା କହିବନି। ହଇ କିରେ, ତୁମର ଭାଉଜ କଣ ହବ? ନାଇଁ ନାଇଁ, ତୁମର ଭାଉଜ କଣ ହବ? ଯାହା କୁହ, ପଖାଳ ଭାତକୁ ବଡି ଚୁରା, ତା ସହିତ ଆମ୍ବ ଆଚାର କେମିତି ଲାଗିବ ଯେ!
ଥାଉ ଥାଉ, ଏତେ ଆଉ ତେଲ ମାଲିସ କରନି ମ। ହଁ, ଏଇ ଘର କାମ ଯୋଗୁ ପରା ମୋ ପାଠ ପଢା ଖରାପ ହେଇଗଲାଣି।
ତୁ ତ ସବୁ କରି ପକଉଛୁ ଆଉ।
ଭାଇ।
ହଁ।
ମୁଁ ବି ରୂପା କଥାରେ ଏକମତ।
କହ।
ଏ ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣି ଭାଇ, ସମସ୍ତେ ଅଳସୁଆ ହେଇଗଲୁଣି।
ଇରେ, ମୁଁ ନଥିବା ସମୟରେ ତୁମେ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ। ଆଉ ମୁଁ ସଫା ସଫା କହିଦଉଛି, ମୁଁ ବାହା ଫାହା ହେଇପାରିବିନି।
କାହିଁ ହେଇପାରିବୁନି?
ପଚାରିଲ ଭାଇ, ପଚାରିଲ ଭାଇ।
ଆରେ ଏ, ତୁ ବାହା ହେଇପାରିବୁନି? ତୋର କଣ ବାହା ହବା ବୟସ ହେଇନି? କହିଲା ମୁଁ ବାହା ହେଇପାରିବିନି।
କଥା କଣ କି ବାପା, ତୁମେ ଜାଣିନ, ଝିଅ ପିଲା ଦେଖିଲେ ପୁରା ମତେ ଲାଜ ଲାଗେ। ପୁଣି ପର ଝିଅ ସହିତ ମୁଁ କେମିତି କଥା ହେବି ଯେ?
ଭଗବାନ!
ଇରେ ହେଇରେ, ତୁମେ ମାନେ ହେ ହେ ହେଇ କଣ ହସୁଛ? ନାଇଁ ନାଇଁ, ହେ ହେ ହେଇ କଣ ହସୁଛ? ଦେଖ, ତୁମେ ମାନେ ଯଦି ମତେ ଏମିତି ବାଧ୍ୟ କରିବ ନା, ମୁଁ ଲୁଚିକି କୁଆଡେ ପଳେଇବି।
ଆଚ୍ଛା।
ଖୋଜିଲେ ବି ଜମା ପାଇବନି। ଚାଷ ଜମି କରୁଥିବ, ଗେଫା ମାରୁଥିବ, ଆଉ ତୁମର ଯେମିତି ମନେ ରହେ, ମୁଁ ଗୌର ରାଗିଗଲେ ନା କାହାର ନୁହଁ। ହଁ।
ଭାଇ।
ଏ ଶୁଣ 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 ଶୁଣ, ତୁ ରାଗିଗଲେ।
ମୁଁ